ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବାସୁମତୀ ଚାଉଳ ଖିରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବାସୁମତୀ ଚାଉଳ ଖିରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବାସୁମତୀ ଚାଉଳ ଖିରି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ବାସୁମତୀ ଚାଉଳ, 100 ଗ୍ରାମ କିସମିସ୍, 100 ଗ୍ରାମ ଚେରି କୋଳି, 5 ଗ୍ରାମ ଗୁଜୁରାତି, 2 କିଲୋ ଅମୁଲ, 5 କିଲୋ ଚିନି, 100 ଗ୍ରାମ କାଜୁ ବାଦାମ। ପ୍ରସ୍ତୁତି: ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ନେଇ 1 ଲିଟର ଜଳରେ ଚାଉଳକୁ ସିଦ୍ଧ କରିଦେବ। 2 କିଲୋ ଅମୁଲକୁ 5 ଲିଟର ଜଳରେ ଗୋଳାଇ ସିଦ୍ଧ ଚାଉଳ ସହିତ ମିଶାଇ ଦିଅ। କ୍ଷୀରରେ ଚାଉଳ ଫୁଟିଲା ପରେ କାଜୁ, ଚେରି ଏବଂ ଗୁଜୁରାତିକୁ ପକାଇ ଦିଅ। କ୍ଷୀର ଭଲ ଭାବେ ଫୁଟିବା ପରେ ଚିନିକୁ ଢାଳିଦିଅ। ଚିନି ଢାଳିବା ପରେ ଭଲ ଭାବେ ପିଠା ଖଡ଼ିକା ମାରିବାକୁ ହେବ, ନଚେତ୍ ହଣ୍ଡାରେ ଚାଉଳ ଲାଗିଯିବାର ବହୁତ ସମ୍ଭାବନା। ଆସ୍ତେ ଆସ୍ତେ ଚାଉଳ ଖୋଲିଯାଇ ଗାଢ଼ ଅଂଶ ହୋଇଗଲେ ସେଥିରେ କମଳା ସେଣ୍ଟ ପକାଇ ଡାବ ମାରି ତଳକୁ ଓହ୍ଲାଇ ଆଣି ଢାଙ୍କି ରଖିବ। କମଳା ସେଣ୍ଟ ପକାଇ ପାରନ୍ତି ବା ନ ପକାଇ ପାରନ୍ତି। ସାମାନ୍ୟ ଥଣ୍ଡା ହୋଇଗଲେ ଖାଇବେ।